ବିଜୁ ଜନତା ଦଳ କାର୍ଯ୍ୟାଳୟ ସାତମାଇଲ ଠାରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟାଳୟ ସାତମାଇଲ ଠାରେ ବିଜୁ ଜନତା ଦଳ ପକ୍ଷରୁ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି ପାଳନ ଦିବସରେ ବ୍ଲକ ସଭାପତି ଶ୍ରୀ ବରୁଣ ସର ପତାକା ଉତ୍ତୋଳନ କରିଥିବା ବେଳେ ଏନ୍ଏସି ସଭାପତି ଗୋବିନ୍ଦ ବେହେରା, ରାଜ୍ୟ ଯୁଗ୍ମ ସମ୍ପାଦକ ସମୀର ବେହେରା, ଯୁବ ବିଜେଡି ସଭାପତି ଦୁଃଖବନ୍ଧୁ ପ୍ରଧାନ, ଉପସଭାପତି ରାମଚନ୍ଦ୍ର ଆଚାର୍ଯ୍ୟ, ସୁବ୍ରତ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା ହାପି ଗଡ଼ନାୟକ, ବିମ୍ବାଧର ଗଡ଼ନାୟକ, ବାବୁ ପଣ୍ଡା, ପୀତବାସ ସାମଲ, କେଶବ ସାମଲ, ଧରଣୀପାଳ ଦେବ ପଣ୍ଡା, ସୁମନ୍ତ ଦେହୁରୀ, ଛାତ୍ର ବିଜେଡି ସଭାପତି ଆଶୁତୋଷ ମାଝୀଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗଦେଇ ଦେଶାତ୍ମକ ସ୍ଲୋଗାନ ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ହିନ୍ଦୋଳରୁ ସୁବ୍ରତ ମହାପାତ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।